୨୦୨୩ ଜୁନ୍ ୨ ତାରିଖ ଶୁକ୍ରବାର, ସମୟ ପାଖାପାଖି ୭ଟା ହେବ, ଯେତେବେଳେ କି ହୋଇଥିଲା ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଓ ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା ଆଉ ଛାରଖାର ହୋଇଯାଇଥିଲା ଅନେକ ଧନଜୀବନ। ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଆଜି ବି ସେ କାଳରାତି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଆଜି ଏହି ଟ୍ରେନ୍ ଦୁର୍ଘଟଣାକୁ ପୁରିଛି 2 ବର୍ଷ, ଯେଉଁ ଦୁର୍ଘଟଣାରେ ପ୍ରାୟ 294 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଚାଲନ୍ତୁ ଫେରିଯିବା 2 ବର୍ଷ ପଛକୁ। ହାୱଡ଼ାରୁ ଆସୁଥାଏ କରମଣ୍ଡଳ ଏକ୍ସପ୍ରେସ୍, ଅନ୍ୟପଟୁ ବେଙ୍ଗାଲୁରୁରୁ ହାୱଡ଼ା ଯାଉଥିଲା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ବାହାନଗାଠାରେ ପୂର୍ବରୁ ଠିଆ ହୋଇଥାଏ ଏକ ଲୁହା ବୋଝେଇ ମାଲବାହୀ ଟ୍ରେନ୍। ଘଣ୍ଟାକୁ 128 କିଲୋମିଟର ପ୍ରତି ବେଗରେ ଆସୁଥିବା କରମଣ୍ଡଳ ଟ୍ରେନ୍କୁ ବାଲେଶ୍ୱର ପରେ ଲୁପ୍ ଲାଇନ୍ରେ ଯିବାକୁ ସିଗ୍ନାଲ ମିଳିଥିଲା। କିନ୍ତୁ ସେହି ଲାଇନ୍ରେ ପୂର୍ବରୁ ମାଲବାହୀ ଟ୍ରେନ୍ଟି ଛିଡ଼ା ହୋଇଥିଲା, ଯେଉଁଥିପାଇଁ ବାହାନଗାରେ ଉଭୟ ଟ୍ରେନ୍ ମଧ୍ୟରେ ହୋଇଥିଲା ଧକ୍କା। ଏହି ଦୁର୍ଘଟଣାରେ କରମଣ୍ଡଳର 21ଟି ବଗି ଓଲଟି ପଡ଼ିଥିଲା ଆଉ ସେଥିରୁ ତିନୋଟି ରେଲୱେ ଟ୍ରାକ୍ରେ ପଡ଼ିଥିଲା। ସେପଟେ ଅନ୍ୟ ପଟରୁ ଆସୁଥିବା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା ହୋଇଥିଲା। ଏହି ଧକ୍କା ଫଳରେ ଯଶବନ୍ତପୁର ଏକ୍ସପ୍ରେସର ମଧ୍ୟ କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଶବ୍ଦ ଶୁଣି ଧାଇଁ ଆସିଥିଲେ ବାହାନଗାବାସୀ। କିଏ ଟ୍ରେନ୍ ତଳେ ଚାପି ହୋଇ ରହିଯାଇଥିଲା ତ ଆଉ କାହାର ମୁଣ୍ଡ ନଥିଲା, ଆଉ କିଏ ଜୀବନ ବଞ୍ଚାଇବା ପାଇଁ ଆର୍ତ୍ତ ଚିତ୍କାର କରୁଥିଲା। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଖବର ପ୍ରଚାର ହେଉ ହେଉ ସଙ୍ଗେ ସଙ୍ଗେ ରେଳ ଲାଇନ୍ ପାଖରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଯିଏ ଯେମିତି ପାରିଥିଲା ଆହତ ଲୋକମାନଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ସ୍ଥଳସେନା, ବାୟୁସେନା, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସହ ମୋଟ 1200ରୁ ଅଧିକ ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ବିପତ୍ତି ସମୟରେ ବାଲେଶ୍ୱରବାସୀ ଯେଉଁଭଳି କାର୍ଯ୍ୟ କରିଥିଲେ, ତାହା ଉଦାହରଣ ସୃଷ୍ଟି କରିବା ସହ ପ୍ରଶଂସା ସାଉଁଟିଥିଲା। ତେବେ ଏହି ଭୟଙ୍କର ଦୁର୍ଘଟଣାକୁ 2 ବର୍ଷ ପୂରିଥିବା ବେଳେ ସେହି କଥା ମନେ ପଡ଼ିଲେ ଆଜି ବି ଲୋକଙ୍କ ଲୋମ ଟାଙ୍କୁରି ଉଠେ। ଆଜି ବାହାନଗା ରେଳ ଷ୍ଟେସନ ଦେଇ ଦୌଡ଼ୁଛି ହଜାର ହଜାର ଟ୍ରେନ୍। ହେଲେ ସେଦିନର ସେ କାଳରାତି ଅନେକଙ୍କ ଜୀବନରେ ଯେଉଁ ଚିହ୍ନ ଛାଡ଼ିଯାଇଛି, ତାହା ଲିଭିବା ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।